ଆକ୍ସିଡେଣ୍ଟ ମୁଁ ବି ଜାଣିନି ଆକ୍ସିଡେଣ୍ଟ କ'ଣ କେମିତି ହେଲା। ହଠାତ୍ ଆମେ ବଗିରେ ବସିଥିଲୁ, ହଠାତ୍ ଲାଇନ୍ରୁ ବାହାରିଲା ଗାଡ଼ି। ମୁଁ ଆଗ ବଗିର ପଛରେ ଥିଲି। ମୁଁ ହଠାତ୍ ଦୁଇଟା ଧରିକି ରହିଗଲି। ରହିବା ଭିତରେ ମୋତେ ସପୋର୍ଟିଂରେ ପ୍ରାୟ ଲୋକ ରହିଗଲେ, ସେଥିରୁ ଗୁରେ ଲୋକ ମରିଯାଇଛନ୍ତି। ତଥାପି ମୁଁ ଚାରି ପାଞ୍ଚ ତିନି ଚାରି ଜଣ ମରିଥିବାର ଦେଖିଛି। ତିନି ଚାରି ଜଣ ମରିଯିବା, ମୁଣ୍ଡ କଟିଯିବାର ବି ଦେଖିଛି। ଗୋଟେ ଛୋଟ ଝିଅର ମୁଣ୍ଡ କଟିକି ବାହାରେ ପଡ଼ିଥିବାର ଦେଖିଛି। ଆଉ ମୁଁ ବି 105 108କୁ ଫୋନ୍ ବି କରିଛି। ଫୋନ୍ ସହାୟତାକୁ ଫୋନ୍ କରିବି ଗାଳି ବି କରିଛି। ସେ ବାରମ୍ବାର ବାରମ୍ବାର ତାଙ୍କର ଅଭଦ୍ରାମି ସକାଶେ ଲେଟ୍ରେ ବି ମୋତେ ଖାଲି ବାରମ୍ବାର ଇରିଟେଟ୍ କରିଛନ୍ତି। ମାନେ ଗଭର୍ଣ୍ଣମେଣ୍ଟ ସରକାର ଏଇଟା ଖରାପ ନୀତି ଗୋଟେ। ଆଉ ଲୋକେସନ୍ ନାହିଁ ଡିଜିଟାଲ ଜମାନାରେ। ବାରମ୍ବାର ପଚାରୁଛନ୍ତି କେଉଁଠି ଆକ୍ସିଡେଣ୍ଟ ହେଇଛି, କେମିତି ଆକ୍ସିଡେଣ୍ଟ ହେଇଛି ବାରମ୍ବାର। ମୁଁ କ'ଣ ଡ୍ରାଇଭର, ମୁଁ କହିପାରିବି? ମୁଁ ଥିଲି ଜେନେରାଲ ପଛ ବଗିରେ ଥିଲି। ମୁଁ ଯାଉଥିଲି, ଭୁବନେଶ୍ୱର ଯାଉଥିଲି। ହଁ, ଭଲ ଅଛି। ଖାଲି ମୋ ହାତଟା ମାଡ଼ ହେଇଯାଇଛି ଆଉ ଗୋଡ଼ ବି ମାଡ଼ ହେଇଛି, ସେତିକି ମାଡ଼ ହେଇଛି। ମୋ ନାଁ ବିପ୍ଳବ ଚନ୍ଦ୍ର ରାଉତ। ମୁଁ ବାଲେଶ୍ୱରରୁ ଆସୁଥିଲି। ଆକ୍ସିଡେଣ୍ଟ ମୁଁ ବି ଜାଣିନି ଆକ୍ସିଡେଣ୍ଟ କ'ଣ କେମିତି ହେଲା। ହଠାତ୍ ଆମେ ବଗିରେ ବସିଥିଲୁ।